ଆଜି ଆକାଶମାର୍ଗରୁ ବାତ୍ୟା ୟାସ୍ କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏରିଆଲ ସର୍ଭେ କରିବେ ନବୀନ। ସେପଟେ କ୍ଷତିଗ୍ରସ୍ତ ଅଞ୍ଚଳରେ ଜୋରଦାର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। 24 ଘଣ୍ଟା ମଧ୍ୟରେ ପ୍ରମୁଖ ରାସ୍ତା ମରାମତି ଲକ୍ଷ୍ୟ। ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବୃଦ୍ଧି। ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବୈତରଣୀ ପୋଲରେ ପ୍ରବାହିତ ହେଉଛି 6 ଫୁଟର ବନ୍ୟା ଜଳ। ଫ୍ଲାସ୍ ଫ୍ଲଡ୍ ଆଲର୍ଟ ପରେ ନଦୀକୂଳିଆଙ୍କୁ ସ୍ଥାନାନ୍ତର। ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ। ଚାଲିଗଲା ବାତ୍ୟା, ଛାଡ଼ିଯାଇଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ପ୍ରଳୟର ପାଦଚିହ୍ନ। କେଉଁଠି ଗଛ ପଡ଼ି ଘର ଭାଙ୍ଗିଛି ତ କେଉଁଠି ପିଲାଛୁଆଙ୍କୁ ଧରି ପାଣି ଘେରରେ ଲୋକେ। ଅଣ୍ଟା ସଳଖି ଘର ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ବିପନ୍ନ। ଆଜି ଓଡ଼ିଶାରେ 6736 ନୂଆ କରୋନା ପଜିଟିଭ୍ ଚିହ୍ନଟ। ବାତ୍ୟା ଯୋଗୁଁ କମିଛି ଟେଷ୍ଟିଂ। ଅନୁଗୁଳରେ ସର୍ବାଧିକ 788, ସୁନ୍ଦରଗଡ଼ରେ 720 ପଜିଟିଭ୍। ରାଜ୍ୟରେ ଆଉ 34 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 2,11,298 ଆକ୍ରାନ୍ତ, 3847 ମୃତ। ଡୋମିନିକାରୁ ଗିରଫ ହେଲେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚକ୍ସି। ଆଣ୍ଟିଗୁଆ ପୋଲିସକୁ ହସ୍ତାନ୍ତର। ୟେଲୋ କର୍ଣ୍ଣର ନୋଟିସ୍ କରିଥିଲା ଇଣ୍ଟରପୋଲ। ଭାରତ ପ୍ରତ୍ୟର୍ପଣ ଲାଗି ଚାଲିଛି ପ୍ରକ୍ରିୟା। ପିଏନ୍ବି ଋଣ ଠକେଇର ମୁଖ୍ୟ କାର୍ପଟଦାର ଚକ୍ସି। ଏବଂ ଓଡ଼ିଆ ସିନେ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଶାନ୍ତିରାଜଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଗଭୀର ଶୋକର ଛାୟା। ଟ୍ୱିଟ୍ କରି ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।